କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମରେ ମାଁ ପାଟଖଣ୍ଡାଙ୍କ ବଳିଯାତ୍ରା ସଂପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣବଶତଃ ଭକ୍ତମାନେ ବୋଦାବଳି ଦେଇଥାନ୍ତି।
ଏହି ଯାତ୍ରା ଦୁଇଟି ସ୍ଥାନରେ ହୋଇଥାଏ। ସ୍କୁଲ ପଡ଼ିଆର ପୂର୍ବରେ ବେଲପଡ଼ା ଓ ପଶ୍ଚିମରେ ତେରେସିଂହା ଯାତ୍ରା ଖଳାରେ ଯାତ୍ରା ଜମିଥାଏ। ଏହି ଯାତ୍ରା କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଥିରେ ବିଭିନ୍ନ ଜାତିର ଲୋକ ବାର ଦେହେଲିଆ ଭାବରେ ରହିଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏହି ଯାତ୍ରାର ଏକ ଲୋକ ବିଶ୍ୱାସ ଆଜି ବି ରହିଛି ଯେ ଯାତ୍ରା ରାତ୍ରିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଓ ସେହି ଗୋରସକୁ ବାଘ ଆସି ପିଇ ଯାଉଥିବା କୁହାଯାଏ। ଏଥିରେ ଶାନ୍ତି ଶୃଙ୍ଖଳାର ସହିତ ତେରେସିଂହା ଓ ବେଲପଡ଼ା ଅଞ୍ଚଳର ବରିଷ୍ଠ ଲୋକ ମା ପାଟଖଣ୍ଡାଙ୍କ ବଳିଯାତ୍ରା ସଫଳ କରିଥିଲେ।
ମୁଇଁ ନୀଳମଣି ଗହିର, ତେରେସିଂହା ବେଲପଡ଼ା।
ଆଜ୍ଞା। ଆଜ୍ଞା।
ଆଉ ଆମର ଏଇ ଯେଉଁ ବେଲଖଣ୍ଡା ବେଲପଡ଼ା ପାଟଖଣ୍ଡା ଯାତ୍ରାର ଜଣେ ବାର ଦେହେଲିଆ।
ଆଜ୍ଞା।
ଆଉ ଏଇ ପୂଜା ଆମେ କରି ଆସୁଛୁ।
ଆଜ୍ଞା, ଆଜି ପାଟଖଣ୍ଡା ଯାତ୍ରା ଉପରେ କାଣା କହିବେ?
ଏଇ ପାଟଖଣ୍ଡା ଯାତ୍ରାଟା କାହିଁ ଅନାଦି କାଳରୁ, ବହୁତ ଦିନ ପୂର୍ବରୁ ମା ବନସ୍ପତି ବନ ଦୁର୍ଗା ଯେତେବେଳେ ବେଲପଡ଼ାରେ ଆସି ବିରାଜମାନ କଲା, ସେତେବେଳେ ବେଲପଡ଼ା ଗ୍ରାମର ସେତେବେଳେ ବିଜୟମଲ ଗହିର, ଦୁକାଲୁ ହାବାଲଦାର, ପୋଲିସର ଯେନ୍ ଆମର ଥିଲେ ଫାଣ୍ଡିର ସେତେବେଳେ ଦୁକାଲୁ ହାବାଲଦାର ଲାଲୁ ମହାଜନ ଏବଂ ନାୟକ ଘର ବାର ଦେହେଲିଆ ସାତ ଭାଇର ସନ୍ତାନ ସମସ୍ତେ ମିଶିକରି ମାର ସେବା କଲେ। ମା ସେ ଦିନ ଠାରୁ ଏଇ ଦଶହରା ମାସର ଅମାବାସ୍ୟା ପୂର୍ବରୁ ତ୍ରୟୋଦଶୀ ତିଥି ଠାରୁ କରି ଦୀର୍ଘ 8 ଦିନ ଧରିକରି ଆରମ୍ଭ ହୁଏ ଏବଂ ପଞ୍ଚମୀ ଦିନ ମାରି ଯାତ୍ରା ଇ ଖଳାରେ ମା ବନସ୍ପତି ବନଦୁର୍ଗା ବନରୁ ଗହ ଗହ ମହ ମହ ହେଇକରି ବଜା ବାଜିକରି ଆସିକରି ଲୋକମାନକେ ଦର୍ଶନ ଦେଇଥିସି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥିସି। ଆଜି ହେଉଛି ସେ ଦିନ, ଲକ୍ଷ ଲକ୍ଷ ହଜାର ହଜାର ଭକ୍ତଙ୍କର ଆଜି ମନୋବାଞ୍ଛା ମା ପୂର୍ଣ୍ଣ କରିକରି ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଛେ।
ଆଜ୍ଞା, କେଉଁଟ କୈବର୍ତ୍ତର କାହିଁ ଆଦିକାଳନୁ ଯାତ୍ରା ଚାଲି ହଉଛେ, ଇତିହାସ କେ ନେଇକରି କାଣା କହିବେ?
ହଁ, ମା ଯେତେବେଳେ ଆସିଲା, ସାତ ଭାଇର ସନ୍ତାନ ବୋଲିକରି ଯାହାକେ କୁହାଯାଉଛେ, ଆମର ନାୟକ ଘରେ ସର୍ବପ୍ରଥମେ ତାଙ୍କର ଗୋଟିଏ ପୁଅରେ ଦିଶାରୀ ହେଇକରି ତାଙ୍କର ମୂଳେ ବିରାଜମାନ କଲା ଏବଂ ତାର ସମସ୍ତ ଭାଇମାନେ ଏକତ୍ରିତ ହେଇକରି ଯେତେବେଳେ ମାଆକେ ପୂଜା ଆରାଧନା କଲେ, ସେତେବେଳେ ଗାଁର ଯେନ୍ ମୁଖ୍ୟ ଥିଲେ ବିଜୟମଲ ଗହିର, ସେ ଆସିକରି ସେଠାରେ ଉପସ୍ଥିତ ହେଲେ ଏବଂ ମାଆକେ ବାହାର ଟେକିଦେଲେ ଏବଂ ସେ କହିଲେ ଯେ ମୁଇଁ ତୋର ଲାଗି ଜାଗା ଦେମି, ଭୂମି ଦେମି, ଘଣ୍ଟ ଦେମି, ଶଙ୍ଖ ଦେମି, ସବୁ ଦେମି, ତୁଇ ଠାନେ ବିରାଜମାନ କର ବୋଲିକରି ସେ ଦିନଠାରୁ ଏ ନାୟକ ଭାଇମାନେ ତାଙ୍କର ପିଦର କୁଣି ହିସାବରେ ପୂଜା କରି ଆସୁଛନ୍ ଏବଂ ବାର ଦେହିଲା ସାତ ଭାଇ ସନ୍ତାନ ସମସ୍ତେ ଯେତେ ଅଛନ୍ ସେମାନେ ବି ମାଆକେ ପୂଜା କରି କରି ତାଙ୍କର କୃପା ଲାଭ କରୁଛନ୍।
ମୁଇଁ ଡକ୍ଟର ହିମାଂଶୁ ଶେଖର ରଣା।
ଆଜ୍ଞା।
ଆଉ ଏଇ ଯାତ୍ରା ସଙ୍ଗେ ବହୁତ ଦିନରୁ ମୁଇଁ ଜଡ଼ିତ ଅଛି। ଆଉ କଳାହାଣ୍ଡି ଆଉ ବଲାଙ୍ଗୀର ଅଞ୍ଚଳର ଏଇ ପାଟଖଣ୍ଡା ଯାତ୍ରାଟା ତାର ଏକ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ।
ଆଜ୍ଞା।
କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏସବୁ ଯାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ଏଣୁ ସରକାରଙ୍କର ମୋର ଗୋଟିଏ ଅନୁରୋଧ, ଏହିପରି ଯାତ୍ରା ଯେଟା ବେଲପଡ଼ା ତେରେସିଙ୍ଗାରେ ହେଉଛି, ସରକାରୀ ପ୍ରୋତ୍ସାହନ ଦେବା ଅତି ଆବଶ୍ୟକତା ରହିଛି।
ଏହି ଅନୁଷ୍ଠାନର ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନର ସେକ୍ରେଟାରୀ।
ଆଜ୍ଞା।
ଆମ ଏଇ ପାଟଖଣ୍ଡା ଅନୁଷ୍ଠାନଟା ପ୍ରାୟ ଆମର ଜାଣିବାରେ 350 ବର୍ଷର ଉର୍ଦ୍ଧ୍ୱ ହେଲାଣି କାମ ଚାଲିଛି।
ଆଜ୍ଞା। ଆଜ୍ଞା।
ପୂଜା ପାଠରେ ଆମ ତେରେସିଂହା ଗ୍ରାମଟା ଦେବଦେବୀ ପ୍ରତି ଟିକେ ଆକୃଷ୍ଟ ହେଇଛନ୍ତି ଏବଂ ଶାନ୍ତି।
ଆଜ୍ଞା, ତେରେସିଂହା ଗାଁର ଏଇଟା ହଉଛି କେଉଁଟ କୈବର୍ତ୍ତ ଯାତ୍ରାର କେହିଁ ଆଦିକାଳନୁ ଚାଲି ହଉଛି ପ୍ରସିଦ୍ଧ ଯାତ୍ରାଟି।
ହଁ,
ଇ ଉପରେ ଆପଣ ଗ୍ରାମର ମୁଖ୍ୟ ହିସାବରେ କାଣା କହିବେ?
ଏଇଟା ଆମ ପାରମ୍ପରିକ ଦେବୀ ଅନୁଷ୍ଠାନ।
ଆଜ୍ଞା।
ଏଇଟା ସର୍ବଜନୀନ ହଉ, ଦୁର୍ଗା ପୂଜା ଅବସରରେ ମା ସମସ୍ତଙ୍କର ମଙ୍ଗଳ କରୁ, ଏହା ଆମର କାମନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏ କୈବର୍ତ୍ତ ଅନୁଷ୍ଠାନ ହେଲେ ମଧ୍ୟ ଗାଁର ସମସ୍ତେ ସହଯୋଗ କରୁଛନ୍ତି ଏବଂ ଗାଁର ଦେବଦେବୀଙ୍କର ଆଶୀର୍ବାଦ ଯେ ତେରେସିଂହା ଅନୁଷ୍ଠାନ ଗଢ଼ି ଚାଲିଛି।
ଆଜ୍ଞା। ଆଜ୍ଞା।
ସଞ୍ଜୟ କୁମାର ଜୈନ, ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି।
ଆଜ୍ଞା। ଆଜ୍ଞା, ଆଜି ଆପଣ ପାଟଖଣ୍ଡା ଯାତ୍ରା ରାଜନୈତିକ ହିସାବେ ସବୁ ଭକ୍ତମାନେ ଗୋଟେ ସମାଗମ ଥିଲେ। ଏଇଟା ଗୋଟେ ଆମର ହିନ୍ଦୁ ସଂସ୍କୃତି ପରମ୍ପରାର ଗୋଟେ ବହୁତ ବଡ଼ ଖୁସିର କଥା ଦିନଟି ଆଜି, ସେ ଉପରେ କାଣା କହିବେ?
ଦେଖୁନ୍, ଏଇ ପାଟଖଣ୍ଡା ତ ଏଇଟା ପୁରୁଣା ପୁରୁଣା ଗୋଟେ ପରମ୍ପରା ଏ।
ଆଜ୍ଞା।
ତେରେସିଂହା ଆଉ ବେଲପଡ଼ାର ମଝି ଦ୍ୱାରରେ ଏଇ ଜିନିଷଟା ହଉଛେ। ବାକି ଏହି ଗୋଟେ ଖୁସିର ଖବର, ଆଉ ଯେନ୍ ହିସାବେ ଭକ୍ତର ଆଜି ସମାଗମ ହେଇଥିଲା, ଏଇଟା ଗୋଟେ କିମ୍ବଦନ୍ତୀ ହିସାବରେ ରହିଯାଉଛେ, ପରମ୍ପରା ହିସାବରେ। ଆଉ ମୁଇଁ ରାଜନୀତି ହିସାବରେ ଏତେ ଖାଲି କହେମି ଯେ ଏଇ ପୁରୁଣା ପରମ୍ପରାକେ କେନ୍ତିକରି ବଜାୟ ରହେବା ଆଉ ଏଇଠାନେ ଗୋଟେ ଛତ୍ର ଛାୟା ଗୋଟେ ହେବା, ସେ ଆଶା ନେଇକରି ମୁଇଁ ଆଜି ଏ କାର୍ଯ୍ୟକ୍ରମ।
କଳାହାଣ୍ଡି କର୍ଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।